ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ପଞ୍ଚାୟତରେ ହିତାଧିକାରୀଙ୍କୁ ଦିଆଗଲା 3 ମାସର ପିଡିଏସ୍ ଚାଉଳ। ତେବେ ସାମଗ୍ରୀ ନେବାବେଳେ ହିତାଧିକାରୀମାନେ ସାମାଜିକ ଦୂରତ୍ୱ ରକ୍ଷା କରିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଲୋକେ ହାତ ସଫା କରି ଗୋଲେଇ ଭିତରେ ଛିଡ଼ା ହୋଇ ଚାଉଳ ନେଇଥିଲେ। ଚିତ୍ରକୋଣ୍ଡା ବିଡିଓ ନିଜେ ଉପସ୍ଥିତ ରହି ଲୋକମାନଙ୍କୁ ସଚେତନ କରାଇଥିଲେ।
କରୋନା ଭୂତାଣୁକୁ ନେଇ ଚାରିଆଡ଼େ କଟକଣା। ଏହି ମହାମାରୀଠୁ ହିତାଧିକାରୀମାନେ କିଭଳି ରକ୍ଷା ପାଇବେ, ଆପଣ ଦେଖୁଥିବେ। ଆମେ ବର୍ତ୍ତମାନ ଅଛୁ ଚିତ୍ରକୋଣ୍ଡା ପଞ୍ଚାୟତ ନିକଟରେ। ଏଠାରେ ଚାଉଳ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଡ଼ିଓ ନିଜେ ଉପସ୍ଥିତ ରହି ପ୍ରତ୍ୟେକ ହିତାଧିକାରୀଙ୍କର ହାତ ଧୋଇବା ପରେ ଯାଇକି ଚାଉଳ ଦିଆଯାଉଛି। ଆପଣ ଦେଖିପାରୁଥିବେ ଯେ କିଭଳି ହିତାଧିକାରୀମାନେ ହାତ ସଫା କରୁଥିଲେ ଏବଂ ପରେ ସେମାନଙ୍କର ଖାତାରେ ଲେଖାଗଲା ପରେ ଚାଉଳ ଏଠାରେ ଦିଆଯାଉଛି। ଚିତ୍ରକୋଣ୍ଡା ବିଡ଼ିଓଙ୍କ ଖୋଦ୍ ଉପସ୍ଥିତିରେ ହିଁ ଚାଉଳ ଦିଆଯାଉଛି। ଆମ ସହିତ ଅଛନ୍ତି ଏମ୍ଆଇ, ଆସନ୍ତୁ ପଚାରି ବୁଝା। ଆଜ୍ଞା, କ'ଣ କହିବେ, କେମିତି ଚାଉଳ ଦେଉଛନ୍ତି, କେତେ ଦିନର ଦେଉଛନ୍ତି ଚାଉଳ?
ଏଇଟା କରୋନା ଭୂତାଣୁର ଭୟାବହତାକୁ ଦୃଷ୍ଟିରେ ରଖି ସରକାର ଯେଉଁ ନିୟମ ଗୁଡ଼ାକ କରିଛନ୍ତି, ସେ ଅନୁସାରେ ଆମେ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ସବୁ ଆମେ କିଛି ହିତାଧିକାରୀଙ୍କୁ ଦିନକୁ 40 ଧରୁଛୁ। ସେ ହିସାବରେ ଆମେ ଏଠାରେ ବଣ୍ଟନ କାର୍ଯ୍ୟ ଆରମ୍ଭ, PDS ବଣ୍ଟନ କାର୍ଯ୍ୟ ଆରମ୍ଭ କରୁଛୁ। ସରକାର ଦ୍ୱାରା ବର୍ତ୍ତମାନ 3 ମାସର ଚାଉଳ ଦେବା ପାଇଁ ଆଦେଶ ଅଛି। ସେ ଅନୁସାରେ ଆମେ 3 ମାସର ଦେଉଛୁ ଏ ମାସରେ।
ତ ଦେଖନ୍ତୁ, ଯାହା ଏମ୍ଆଇ କହୁଥିଲେ ଯେ ସମସ୍ତ ହିତାଧିକାରୀଙ୍କୁ 3 3 ମାସର ଚାଉଳ ଦିଆଯାଇ ଯାଉଛି। ଇଏ ହେଉଛି ପ୍ରଥମ ପର୍ଯ୍ୟାୟରେ ଚାଉଳ ଦେବା କାମ ଆରମ୍ଭ ହୋଇଛି। ଆମ ସହିତ ଚିତ୍ରକୋଣ୍ଡା ବିଡ଼ିଓ ମଧ୍ୟ ଅଛନ୍ତି, ଆସନ୍ତୁ ପଚାରିବାକୁ ଯିବା ଲୋକଙ୍କୁ କିଭଳି ସଚେତନ କରାଯାଉଛି। ସାର୍, କ'ଣ କହିବେ, ଲୋକଙ୍କୁ କିଭଳି ଆପଣ ସଚେତନ କରୁଛନ୍ତି?
ଆମେ ଲୋକମାନଙ୍କୁ ବେସିକାଲି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଆଉ ହାତ ଧୋଇବା ପାଇଁ ଆଉ ନିଜେ ସଚେତନ ରହିବା ପାଇଁ ଆମେ ତାଙ୍କୁ ବାର୍ତ୍ତା ପଠାଉଛୁ। ଆଜି ବି ଆମେ ଏଇ ପଞ୍ଚାୟତରେ ପ୍ରଥମ ପର୍ଯ୍ୟାୟରେ ଆମେ PDS ଚାଉଳ ବଣ୍ଟନ କରୁଛୁ। ତାଙ୍କୁ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କେମିତି କେମିତି 2 2 ମିଟର ଡିଷ୍ଟାନ୍ସ ରହିବେ, କାହା ସହିତ ମାନେ ଯେମିତି କଣ୍ଟାକ୍ଟ ନ ଆସନ୍ତି, ସେଇ ଆମେ ବ୍ୟବସ୍ଥା କରିଛୁ ଆଜି। ଆଉ ଆମେ ପ୍ରତ୍ୟେକ ଗାଁ ଗାଁ ଆମେ ପ୍ଲାନ୍ କରିଛୁ, ଆଉ ଏମିତି ଭିଡ଼ ନ କରିକି ପ୍ରତ୍ୟେକ ଗାଁ ଗାଁ ଯାଇକି ଡୋର୍ ଟୁ ଡୋର୍ ଆମେ PDS ଚାଉଳ ବଣ୍ଟନ କରିବୁ।
ସାର୍, ସରକାରଙ୍କର ନିୟମ ରହିଛି ଯେ ଘର ଡୋର୍ ଟୁ ଡୋର୍ ଯାଇକି PDS ଚାଉଳ ଦେବା ପାଇଁ, କିନ୍ତୁ ଏଠାରେ ଗୋଟେ ଜାଗାରେ ସମସ୍ତଙ୍କୁ ଦିଆହେଉଛି। କ'ଣ କହିବେ ସେ ତା ଉପରେ?
ଆମେ ପ୍ଲାନ୍ କରିଛୁ door to door, village to village ଯାଇକି, ଆମେ ସାହି ଟୁ ସାହି ଯାଇକି ଲୋକଙ୍କୁ ଭିଡ଼ ନ କରିକି ଏମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ଦେବୁ। ଆମେ ଯେତେ ଚେଷ୍ଟା କରୁଛୁ ଲୋକଙ୍କ ଡୋର୍ ଟୁ ଡୋର୍ ଦେଇକି ଆମେ ତାଙ୍କୁ ଆମେ PDS ଚାଉଳ ବଣ୍ଟନ କରିବୁ। ଆଜି ପ୍ରଥମ ପର୍ଯ୍ୟାୟରେ ଆମେ ଷ୍ଟାର୍ଟ ହେଇଛି। ଏମିତି ପ୍ରତ୍ୟେକ ଜିପିରେ, ପ୍ରତ୍ୟେକ ଗାଁରେ ଆମେ ଯାଇକି ଡୋର୍ ଟୁ ଡୋର୍ ତାଙ୍କୁ ସାହି ଟୁ ସାହି ତାଙ୍କୁ ଯାଇକି ଆମେ ଡିଷ୍ଟ୍ରିବ୍ୟୁସନ୍ କରିବୁ।
ତ ଦେଖନ୍ତୁ, ଇଏ ଥିଲା ଚିତ୍ରକୋଣ୍ଡା ବିଡ଼ିଓଙ୍କର ପ୍ରତିକ୍ରିୟା ଯେ ଇଏ ହେଉଛି ପ୍ରଥମ ପର୍ଯ୍ୟାୟରେ ଚାଉଳ ବଣ୍ଟନ କାର୍ଯ୍ୟ ଆରମ୍ଭ ହୋଇଛି, ଯାହାଫଳରେ ଚିତ୍ରକୋଣ୍ଡାର କିଛି ଲୋକଙ୍କୁ ଡାକି ପ୍ରଥମେ ଏଠାରେ ଚାଉଳ ବଣ୍ଟନ କାର୍ଯ୍ୟ ଆରମ୍ଭ ହୋଇଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଯେ ଦେଖାଇବେ ଲୋକ କିଭଳି ସାମାଜିକ ଦୂରତ୍ୱକୁ ମେଣ୍ଟେନ୍ କରୁଛନ୍ତି। ଇଏ ହେଉଛନ୍ତି ହିତାଧିକାରୀମାନେ ଚିତ୍ରକୋଣ୍ଡାର। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ ଗୋଲେଇ କରାହେଇଛି। ଗୋଲେଇ ମଧ୍ୟରେ ସମସ୍ତ ହିତାଧିକାରୀ ଛିଡ଼ା ହେଇ ଜଣେ ଜଣଙ୍କଠୁ 1 ମିଟର ଦୂରରେ ରହି ସାମାଜିକ ଦୂରତ୍ୱକୁ କିଭଳି ବଜାୟ ରଖିବେ ତାହାକୁ ଗୁରୁତ୍ୱ ଦେଉଛନ୍ତି। ତାପରେ ସମସ୍ତ ହିତାଧିକାରୀ ପ୍ରଥମେ ହାତ ଧୋଇଲା ପରେ ହିଁ ସେମାନଙ୍କୁ ଚାଉଳ ଦିଆଯାଉଛି। ଯାହା କହିବା, ଚିତ୍ରକୋଣ୍ଡାର ହିତାଧିକାରୀମାନେ ସମସ୍ତେ ଏକ ପ୍ରକାର କରୋନା ଭୂତାଣୁକୁ ନେଇ ଚିନ୍ତିତ ଅଛନ୍ତି, କିନ୍ତୁ ଏହି ଭୂତାଣୁରୁ କିଭଳି ରକ୍ଷା ପାଇବେ ସେ ମଧ୍ୟ ନେଇ ସେମାନେ ସମସ୍ତ ସରକାରଙ୍କର ସମସ୍ତ କଥା ମାନିବାକୁ ପ୍ରସ୍ତୁତ ଅଛନ୍ତି। ଚିତ୍ରକୋଣ୍ଡାରୁ ବିଜୁ ଖିଲ, କନକ ନ୍ୟୁଜ୍।